Good morning, welcome to my channel SKLR Education. ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ପାଠ ରାଜାଙ୍କ ନୂତନ ପରିଚ୍ଛଦ, ଯାହାର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ତାର ପ୍ରଶ୍ନାବଳୀ ବା ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ହେଲା ଆସ କଥାବାର୍ତ୍ତା ହେବା। କ, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ଉତ୍ତର, ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ଖ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ଉତ୍ତର, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ଗ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ଉତ୍ତର, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କହିଥିଲେ ଯେ ନିଶ୍ଚୟ ଏହା ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଘ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରି ଆସି ରାଜାଙ୍କୁ କ'ଣ ଜଣାଇଥିଲେ? ଉତ୍ତର, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରି ଆସି ରାଜାଙ୍କୁ ଜଣାଇଲେ, ମହାରାଜ, ଏହି କାରିଗର ନୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ଉତ୍ତର, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା ଯେ, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ ମୁଁ ମିଛ କହିପାରିବି ନାହିଁ। ଏହି ଥାଳିରେ କୌଣସି ବସ୍ତ୍ର ନାହିଁ। ସେମାନେ ମିଛୁଆ ଓ ଠକ ଥିଲେ। ଆମକୁ ଅନେକ ଠକି ଅର୍ଥ ନେଇ ପଳାଇଲେ। 2 ନମ୍ବର, ଆସ ଉତ୍ତର ଲେଖିବା। କ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ଉତ୍ତର, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଖ, ଅର୍ଥଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଉତ୍ତର, ଅର୍ଥଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ଗ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ଉତ୍ତର, ତନ୍ତଟିରେ କୌଣସି ବସ୍ତ୍ର ନଥିବାର ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ଘ, ରାଜା କାହିଁକି ସାବାସ ସାବାସ କହିଲେ? ଉତ୍ତର, ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ ବୋଲି କହିଲେ। ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଉତ୍ତର, ଜନ୍ମଦିନ ସକାଳୁ ରାଜାଙ୍କ ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସି ଶୂନ୍ୟ ଥାଳି ଦେଖି ପ୍ରକୃତ ସତ୍ୟ ଘଟଣା ପ୍ରକାଶ କରିବାରୁ ରାଜା ନିଜର ଭ୍ରମ ବୁଝିପାରିଲେ। 3 ନମ୍ବର, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ପ୍ରଶ୍ନ ତିଆରି କଲେ କ'ଣ ହେବ? କାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ଖ, ଶଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ପ୍ରଶ୍ନ ତିଆରି କଲେ କ'ଣ ହେବ? କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ? ଗ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ପ୍ରଶ୍ନ ତିଆରି କଲେ କ'ଣ ହେବ? କାହାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ?
ଘ, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ପ୍ରଶ୍ନ ତିଆରି କଲେ କ'ଣ ହେବ? ଲୋକମାନେ କ'ଣ କହିଲେ? ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ପ୍ରଶ୍ନ ତିଆରି କଲେ କ'ଣ ହେବ? ରାଜା କ'ଣ ରେ ଅଧିକ ମନୋନିବେଶ କଲେ? 4 ନମ୍ବର, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ସଉକ, ନୂତନ ପୋଷାକ ପିନ୍ଧିବା ଥିଲା ରାଜାଙ୍କ ପ୍ରଧାନ ସଉକ। ତାପରେ ବୁଦ୍ଧିହୀନ, ରାମ ଜଣେ ବୁଦ୍ଧିହୀନ ଓ ଅଯୋଗ୍ୟ ବାଳକ। ତାପରେ ଚିନ୍ତାମଗ୍ନ, ଶଠ ଦୁଇ ଜଣଙ୍କର କାର୍ଯ୍ୟ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହେଲେ। ଚମତ୍କାର, ରାଜା କହିଲେ ପୋଷାକଟି ଚମତ୍କାର ହୋଇଛି। ଭ୍ରମ, ଶେଷରେ ଭୃତ୍ୟଟି ରାଜାଙ୍କର ଭ୍ରମ ଦୂର କଲା। 5 ନମ୍ବର, ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ନୂତନ, ପୁରାତନ, ଅଯୋଗ୍ୟ, ଯୋଗ୍ୟ, ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ଭଲ, ମନ୍ଦ, ସାଧାରଣ, ଅସାଧାରଣ, ପୁରସ୍କାର, ତିରସ୍କାର। 6 ନମ୍ବର, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟଗୁଡ଼ିକ କିପରି ଲେଖାଯାଇପାରିବ ଆସ ଖାଲି ସ୍ଥାନରେ ଲେଖିବା। କ, ମାଙ୍କର ଭାତ ରନ୍ଧା ଚାଲିଥାଏ। ମା ଭାତ ରାନ୍ଧୁଥାନ୍ତି। ଖ, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଗ, ଭାଇଙ୍କର ପାଠପଢ଼ା ଚାଲିଥାଏ। ଭାଇ ପାଠ ପଢ଼ୁଥାନ୍ତି। ଘ, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ଶ୍ରମିକମାନେ ମାଟି ଖୋଳୁଥାନ୍ତି। 7 ନମ୍ବର, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ରାଜା ଭାବିଲେ ଏହା ନିଶ୍ଚେ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ତାହେଲେ ଏଇ ଅନୁଚ୍ଛେଦଟିରେ ବିଶେଷ୍ୟ ପଦ ଗୁଡ଼ିକ କୋଉ କୋଉଟା ହେବ? ରାଜା, ପରିଚ୍ଛଦ, ନିଶ୍ଚେ, କାରିଗର, ଅର୍ଥ। 8 ନମ୍ବର, ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ବଳି, ବଳି ଅର୍ଥ ତ୍ୟାଗ ବା ହତ୍ୟା। ଆଉ ବଳି, ଏଇ ବଳିର ଅର୍ଥ ବଳୁଆ ବା ବଳଶାଳୀ। ଲକ୍ଷ, ଲକ୍ଷ ଅର୍ଥ ସଂଖ୍ୟା, ମାନେ ଯୋଉ 1 ଲକ୍ଷ। ଆଉ ଗୋଟେ ଲକ୍ଷ୍ୟ ଅର୍ଥ ଉଦ୍ଦେଶ୍ୟ। ପରିଚ୍ଛଦ, ପରିଚ୍ଛଦ ଅର୍ଥ ପୋଷାକ। ପରିଚ୍ଛେଦ ଅର୍ଥ ଅଧ୍ୟାୟ। 9 ନମ୍ବର, ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି ସେହିପରି କ'ଣ ହେବ ଲେଖିବା। ଉତ୍ସାହ, ଉତ୍ସାହରୁ ଉତ୍ସାହିତ। ପାଳନ, ପାଳନରୁ ପାଳିତ। ଉପସ୍ଥାନରୁ ଉପସ୍ଥିତ। ଚିତ୍ରଣରୁ ଚିତ୍ରିତ। ଘୋଷଣାରୁ ଘୋଷିତ। ଚମତ୍କାରରୁ ଚମତ୍କୃତ। 10 ନମ୍ବର, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ, ଯେମିତି ସେମିତି। ତୁମେ ଯେମିତି କରିବ ସେମିତି ଫଳ ପାଇବ। ଯେତିକି ସେତିକି, ଏଇଟା କ'ଣ ହେବ? ତୁମେ ଯେତିକି ଦେଖିବ ସେତିକି ଠିକ୍ ଭାବରେ କହିବ। ଯେତେବେଳେ ସେତେବେଳେ, ଯେତେବେଳେ ଯିବ ସେତେବେଳେ ପଢ଼ା ଆରମ୍ଭ ହେବ। 11 ନମ୍ବର, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ତଳେ ଲେଖାଯାଇଥିବା ଶବ୍ଦ ପାଇଁ ସେପରି କ'ଣ ହେବ ଭାବି କହିବା ଓ ଲେଖିବା। ରାଜା, ରାଣୀ, ଛାତ୍ର, ଛାତ୍ରୀ, ବୁଢ଼ା, ବୁଢ଼ୀ, ବାପା, ମା, ଶିକ୍ଷକ, ଶିକ୍ଷୟିତ୍ରୀ ବା ଶିକ୍ଷିକା। 12 ନମ୍ବର, ତଳେ ଦୁଇଟି ବାକ୍ସରେ କେତେଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି କରି ଯୋଡ଼ି ତଳେ ଲେଖିବା। ପ୍ରଥମେ କ'ଣ ଅଛି? ନୂତନ। ନୂତନ କ'ଣ ହେବ? ପରିଚ୍ଛଦ। ତାପରେ ସ୍ୱର୍ଣ୍ଣ, ଜରି। ତାପରେ ଶୂନ୍ୟ, ଭଣ୍ଡାର। ତାପରେ ଭଲ, ଶାସନ। ତାପରେ ରେଶମ, ସୂତା। ତାପରେ ବିଚିତ୍ର, ଗୁଣ। 13 ନମ୍ବର, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟଗୁଡ଼ିକୁ ଲେଖିବା। କ, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। ଏଇଟା କ'ଣ ହେବ? ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ।
ଖ, ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ। ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ। ରାଜା ତାହା ଦେଖି ବିଚାର କଲେ। ରାଜା ତାହା ଦେଖି ବିଚାର କରିବେ। ଘ, ଶଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଶଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ତାହେଲେ ପିଲାମାନେ, ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.